ମୁର୍ଦାବାଦ, ମୁର୍ଦାବାଦ। ନିମାପଡ଼ା ମାଟିର କଳଙ୍କ ସମୀର ଦାସ ମୁର୍ଦାବାଦ। ପୋଲିସରେ ଲଢ଼େଇ ହବ, ଲଢ଼େଇ ହବ, ଲଢ଼େଇ ହବ। କମିଶନରେଟ୍ ପୋଲିସରେ ଲଢ଼େଇ ହବ, ଲଢ଼େଇ ହବ, ଲଢ଼େଇ।
ଦେଖନ୍ତୁ, ଗତକାଲି ରାସ୍ତାରୋକ ପର୍ଯ୍ୟନ୍ତ ନିମାପଡ଼ା ଭାରତୀୟ ଜନତା ପାର୍ଟିର ଦାବି ଥିଲା ସମୀର ଦାସଙ୍କ ଇସ୍ତଫା ଗଣଶିକ୍ଷା ମନ୍ତ୍ରୀଙ୍କର। କିନ୍ତୁ କାଲି ଯେତେବେଳେ ସନ୍ଧ୍ୟାରେ ବିଭିନ୍ନ ଗଣମାଧ୍ୟମରେ ସ୍ୱର୍ଗତ ଧର୍ମେନ୍ଦ୍ର ସାହୁଙ୍କର ଅଡ଼ିଓ ଯେତେବେଳେ ଅକ୍ଷୟ ନାୟକ ନିମାପଡ଼ାର ସାମ୍ବାଦିକଙ୍କ ସହିତ ଯେଉଁଟା କାଲି ଭାଇରାଲ ହେଲା, ତାପରେ ଭାରତୀୟ ଜନତା ପାର୍ଟି ଦାବି କରୁଛି ସେ ଯେଉଁ 5 ଜଣ ମରିବାର 2 ଘଣ୍ଟା ପୂର୍ବରୁ ସ୍ୱର୍ଗତ ଧର୍ମେନ୍ଦ୍ର ସାହୁ ଯାହା ନିମାପଡ଼ାର ସାମ୍ବାଦିକକୁ କହିଛନ୍ତି, ସେ ଯେଉଁ 5 ଜଣଙ୍କ ନାଁ ସେ କହିଲେ କ'ଣ? ପ୍ରଥମେ ଆପଣା ସୁନା ତ ଭେଣ୍ଡି, ଏ କଥାରେ ଆପଣମାନେ ବୁଝିପାରୁଥିବେ। 2 ନମ୍ବରରେ ସମୀର ଦାସ, ଗଣଶିକ୍ଷା ମନ୍ତ୍ରୀ ସମୀର ଦାସଙ୍କ ନାଁ ନେଇଛନ୍ତି, ଯେଉଁଥିପାଇଁ ଯେଉଁମାନଙ୍କ ପାଇଁ ସେ ମରିଛନ୍ତି। ବିନ୍ଦାସ ଚିନୁର ନାଁ ନେଇଛନ୍ତି, ଏମିତି ଅନେକ ନାଁ ନେଇଛନ୍ତି, ଆପଣମାନେ ଜାଣନ୍ତି। ତେଣୁ ଗତକାଲି ପର୍ଯ୍ୟନ୍ତ ଆମେ ଇସ୍ତଫା ଦାବି କରୁଥିଲୁ। ଯେହେତୁ କାଲି ମନ୍ତ୍ରୀଙ୍କର ଏ କଥାରେ ସମ୍ପୃକ୍ତି ହେବାର ଠୋସ୍ ପ୍ରମାଣ ମିଳିଗଲା, ତେଣୁ ଆମେ ଦାବି କରୁଛୁ ମନ୍ତ୍ରୀ ତୁରନ୍ତ ନବୀନ ବାବୁ ମନ୍ତ୍ରିମଣ୍ଡଳରୁ ସମୀର ଦାସଙ୍କୁ ବହିଷ୍କୃତ କରନ୍ତୁ ଏବଂ ତାଙ୍କୁ ଗିରଫ କରାଯାଉ, ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ। ନଚେତ୍ ଏ ଆନ୍ଦୋଳନ ଖାଲି ନିମାପଡ଼ା ନୁହେଁ, ପୁରୀ ଜିଲ୍ଲା, ଖୋଦ ରାଜଧାନୀ, ସାରା ଓଡ଼ିଶାରେ ନିଆଁ ଜଳିବ।
ଭିଡ଼ିଓ ଭାଇରାଲ ପରେ ଆମେ ଦାବି କରୁଛୁ ଯେ ଇଏ ମୃତ୍ୟୁ ପଛରେ ସମୀର ଦାସଙ୍କର ହାତ ଅଛି।
ଆମେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସଙ୍କର ବହିଷ୍କାର ଏବଂ ତାଙ୍କୁ ଗିରଫ କରାଯାଉ, କାରଣ ବିଜେପି ପ୍ରଥମରୁ ଉଠାଇ ଆସିଥିଲା ଯେ ଏଥିରେ ଗଣଶିକ୍ଷା ମନ୍ତ୍ରୀଙ୍କର ହାତ ଅଛି। କାଲି ତା ପ୍ରମାଣ ହୋଇଯାଇଛି, କାରଣ ସ୍ୱର୍ଗତ ଧର୍ମେନ୍ଦ୍ର ସାହୁ ଫୋନ୍ କରିଛନ୍ତି ସାମ୍ବାଦିକ ଅକ୍ଷୟ ନାୟକକୁ। ସେଥିରେ 7 ଜଣଙ୍କ ନାଁ ସେ କ୍ଲିଅରଲି କହିଛନ୍ତି ଯେ ସେ 7 ଜଣ ଆମର ଆସୁ ତଦନ୍ତଭୁକ୍ତ ହୁଅନ୍ତୁ ଏବଂ ସମୀର ରଞ୍ଜନ ଦାସକୁ ତୁରନ୍ତ ବହିଷ୍କୃତ କରି ତାଙ୍କୁ ଇଏ ଆରେଷ୍ଟ କରାଯାଉ।